ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଜାଣିଥିବେ, ତ ଆଜି ହେଉଛି ସେ 25 ତାରିଖ, ଯେଉଁ 25 ତାରିଖ ପାଇଁ ଆପଣ ଡାକରା ଦିଆଯାଇଥିଲା ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଆସ୍ପିରାଣ୍ଟ ତରଫରୁ, ଯେଉଁ ରାଜ୍ୟରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁନାହିଁ। ତ ବାଦେ ଆପଣଙ୍କ 3ରୁ 4 ଥର ଆପଣଙ୍କ କଣ୍ଟ୍ରାକ୍ଟ ଟିଚର ଅଛି, OVS ବାର ବାର ଆସୁଛି। ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆମମାନଙ୍କ ପ୍ରତି ଅନ୍ୟାୟ କରିଥିଲେ, ତା ବିରୁଦ୍ଧରେ ଆଜି ହିଁ ଥିଲା ଆପଣ ଆନ୍ଦୋଳନ। ଆପଣ ସିଧାସଳଖ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେଇ ଆନ୍ଦୋଳନ ଜାଗା, ଯେଉଁଟାକି ଲୋଅର୍ PMG। ତ ଆଜି ମାନେ ଆଶାୟୀମାନେ ଯଦି ଦେଖାଯିବ, ଆମ ଓଡ଼ିଶାରେ ଯଦି ଦେଖିବା, ତ କେବଳ ସିଟି ପାସ୍ କରିଥିବା ପିଲାମାନେ 40ରୁ 50 ହଜାର ଅଛନ୍ତି ଅବିକା ଏପର୍ଯ୍ୟନ୍ତ। ଯଦି ଆମେ ବିଏଡ଼୍କୁ ଲଗେଇବା, ପାଖାପାଖି 1 ଲକ୍ଷ ଆଶାୟୀ ଅଛନ୍ତି। ଯେତେବେଳେ ଆମେ ଫର୍ମ ଆପ୍ଲାଏ କରିବା ବା ଭରିବା, ସେତେବେଳେ ସମସ୍ତେ ଆବେଦନ କରିବେ। କିନ୍ତୁ ଯେତେବେଳେ ନିଜ ଅଧିକାର ପାଇଁ, ନିଜ ଦାବି ପାଇଁ ଆମେ ରାଜଧାନୀକୁ ଡାକିବା, ତ ଆପଣମାନେ ଦେଖିପାରୁଥିବେ ଏ ଅଳ୍ପ ସଂଖ୍ୟାରେ ଆଶାୟୀ ଆସନ୍ତି। ବନ୍ଧୁ, ଯାହା ବି ହେଉ, ଆପଣ ଯେଉଁମାନେ ବି ଆସିଛନ୍ତି, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଗାମୀ ଦିନରେ ଯାହା ବି କିଛି ନିଯୁକ୍ତି ଆସୁଛି, ଭଗବାନ ଆପଣମାନଙ୍କ ଚଲାପଥ କୁସୁମିତ କରନ୍ତୁ, ଆପଣ ଶୀଘ୍ର ଯେମିତି ପାଇଯାଆନ୍ତୁ ନିଶ୍ଚିତ ଭାବରେ। ଯାହା ହଉ, ଆପଣମାନେ ଅଧିକାଂଶ ପିଲା ସହଯୋଗ କରିନାହାନ୍ତି, ଯାହାଫଳରେ ଆଜିର ଯେଉଁ ଷ୍ଟ୍ରାଇକ୍ ଗୋଟେ ବିଶାଳ ଧରଣର ଷ୍ଟ୍ରାଇକ୍ ରୂପ ନେଇଥାନ୍ତା, ହୁଏତ ତାହା ହେଇପାରିନି। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଷ୍ଟ୍ରାଇକ୍ ଯେଉଁ ଉଦ୍ଦେଶ୍ୟ ନେଇକି ହେଇଥିଲା, ନିଶ୍ଚିତ ଭାବରେ ସଫଳତାକୁ ଗତି କରୁଛି। ନିଶ୍ଚିତ ଭାବରେ ଡେଲିଗେସନ୍ର ଟିମ୍ ବି ଆମ ଆଶାୟୀମାନେ ଯାଇଥିଲେ। କିନ୍ତୁ ଏହାର ଫଳାଫଳ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନି, କାରଣ ଯେଉଁ ଆଶାୟୀମାନେ ଏତେ କଷ୍ଟ କରିକି ବର୍ଷା ଋତୁରେ ସେ ଜାଗାରେ ପହଞ୍ଚିଥିଲେ ଏବଂ ସେ କଷ୍ଟ କରି ଯେଉଁ ଫଳ ପାଇଛନ୍ତି, ଆଉ ସେଇ ଫଳ ଆପଣ ଘରେ ବସି ପାଇଯିବେ, ସେଇଟା ହୁଏତ ମୋ ପ୍ରତି ଅନ୍ୟାୟ ହେବ, ମୋ ଚ୍ୟାନେଲ୍ ପ୍ରତି ଅଭିଶାପ ପଡ଼ିବ। ନିଶ୍ଚିତ ଭାବରେ ଆପଣ ଫଳ ଯେଉଁମାନେ ଯାଇଛନ୍ତି, ତାଙ୍କୁ ଆପଣ ପଚାରି ବୁଝିନେବେ। କିନ୍ତୁ ଏତିକି କହିବି, ଆପଣଙ୍କ ପ୍ରତି ଭଲ ଆନ୍ସର୍ ଆସିଛି। କିନ୍ତୁ ସେ ଆନ୍ସର୍ କ'ଣ, ସେଇ ଆଶାୟୀମାନେ କହିବେ। ଆନ୍ସର୍ ମୋ ପାଖରେ ହସ୍ତକ୍ଷେପ ଅଛି, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁନି, କାରଣ ଆପଣଙ୍କୁ ସବୁବେଳେ ଜେଟି ଷ୍ଟ୍ରାଇକ୍ ଆରମ୍ଭ ହେବାଠୁ ବା ଯେବେଠୁ ଡେଟ୍ ଆନାଉନ୍ସ ହେଲାଣି, ସବୁବେଳେ ମୁଁ ଆପଣଙ୍କୁ କହିଛି, ଆପଣ ସହଯୋଗର ହାତ ବଢ଼ାନ୍ତୁ। ନିଶ୍ଚିନ୍ତ ସହଯୋଗ କଲେ ଭ୍ୟାକେନ୍ସି ନିଶ୍ଚିନ୍ତ ଆସିବ। ଆଉ ଆପଣ ସହଯୋଗ କେତେ ମାତ୍ରାରେ କରୁଛନ୍ତି, ଏ ଭିଡ଼ିଓ ହିଁ ଆପଣଙ୍କୁ ଦେଖାଇ ଦେଉଛି। ନିଶ୍ଚିତ ଭାବରେ ବଜେଟା ସହିତ ଆପଣ ରହୁଛନ୍ତି କେବଳ ଇନଫର୍ମେସନ୍ ପାଇଁ, କେବଳ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି କେବଳ ଇନଫର୍ମେସନ୍ ପାଇଁ। ଇନଫର୍ମେସନ୍ ପାଇଗଲେ ଆମେ କ୍ୱିଟ୍ କରିଦେବା ସେ ଭିଡ଼ିଓ। ଆପଣଙ୍କୁ ବିବେକ ନାହିଁ, ହୃଦୟ ନାହିଁ। ଆପଣ ଏଜ୍ ଏ ଆସ୍ପିରେଣ୍ଟସ୍ ଆପଣଙ୍କ ଡ୍ୟୁଟି କ'ଣ? ଯଦି ବାର ବାର ଲଗାତାର CST ଆସିପାରୁଛି, ତ ଜେଟି କାହିଁକି ନୁହେଁ ଆଜ୍ଞା? ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁ ପ୍ରୋବ୍ଲେମ୍ ପାଇଁ ଏସବୁ ଅସୁବିଧା ହେଉଛି। ଆପଣମାନଙ୍କ ଭିତରେ ୟୁନିଟି ନାହିଁ। ଯାହା ବି ହେଉ, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ତ ଆପଣ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ। ଆଉ ଭିଡ଼ିଓରେ ଯାହା ବି ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ହେଉଛି ଆଜିକାର ଦୃଶ୍ୟ, ଜେଟି ଷ୍ଟ୍ରାଇକ୍ର ଦୃଶ୍ୟ, ଭୁବନେଶ୍ୱର ଲୋୟର PMGର ଦୃଶ୍ୟ। କେବଳ ଆମ ସଂଗଠନ ନୁହେଁ, ଏମିତି 10ରୁ 15 ସଂଗଠନ ଆଜି ଯାଇଥିଲେ ଏବଂ ବହୁତ ସଂଗଠନଙ୍କର ସଫଳ ବି ହେଇଛନ୍ତି ଆଜିକୁ ଯେଉଁ ଷ୍ଟ୍ରାଇକ୍ ନେଇକି। ହେଲେ ଅଜେଟା କେତେ ଦୂର ସଫଳ ହେଇଛି, ସେଇଟା ଆପଣମାନେ ନିଜେ ଫିଲ୍ କରନ୍ତୁ। ଆପଣମାନେ ଉପସ୍ଥିତ ନ ରହିକି କ'ଣ ହେଇଛି, ଆପଣ ଉପସ୍ଥିତ ରହିଥିଲେ କ'ଣ ହେଇପାରିଥାନ୍ତା, ସେଇଟା ଆପଣ ଫିଲ୍ କରନ୍ତୁ। ଫଳାଫଳ ମୁଁ ଦେଇପାରୁନି ଆଜ୍ଞା, କ୍ଷମା କରିବେ। ଫଳାଫଳ ଯଦି ଦେବି, ନିଶ୍ଚିତ ଭାବରେ ଯେଉଁ ଆସ୍ପିରାଣ୍ଟସ୍ ଭାଇମାନେ ଏତେ କଷ୍ଟ କରି ଯାଇଥିଲେ, ତାଙ୍କର ମୋ ପ୍ରତି ଅଭିଶାପ ପଡ଼ିବ ଆଜ୍ଞା। କିନ୍ତୁ ଏତିକି କହିବି, ଆପଣ ସହଯୋଗ କରିଥିଲେ ଆହୁରି ଭଲ ସଂଖ୍ୟକ ପୋଷ୍ଟ ଆସିପାରିଥାନ୍ତା। ଆଉ କିନ୍ତୁ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ବୁଝିପାରିବେ କ'ଣ ହେଇଛି ନ ହେଇଛି। ତ ଆଜି ପାଇଁ ଏତକ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ଆଉ ଯଦି ପ୍ରଥମ କରି ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତକ, ମୁଁ ରହୁଛୁ, ନମସ୍କାର।
ପାଖାପାଖି 1000 ପିଲା ଆସିଛନ୍ତି।
ପାଖାପାଖି 1000 ଭଳିଆ।
ବର୍ଷା ପାଣି। ପାଖାପାଖି 1000 ପିଲା ଆସିଛନ୍ତି।
ପାଖାପାଖି 1000 ଭଳିଆ।
ବର୍ଷା ପାଣି।
ଶିକ୍ଷିତ ହେଲେ ସିନା ପିଲା ଆସିବେ, କଣ କୋଶ୍ଚିନ୍ ପଚାରିବେ ତ? ପିଲା ତ ମୂର୍ଖ ହେଇକି ରହିବେ। ଇଏ ପୁଣି ହାଇ ହାଇ କରିବେ, ନହେଲେ ଜିନ୍ଦାବାଦ, ଟଙ୍କା 500 ଦିଅ। ଶିକ୍ଷିତ ହେଲେ ସିନା ପିଲା ଆସିବେ, କଣ କୋଶ୍ଚିନ୍ ପଚାରିବେ ତ? ପିଲା ତ ମୂର୍ଖ ହେଇକି ରହିବେ। ଇଏ ପୁଣି ହାଇ।